ଆମେ ଇଂରେଜ ଶାସନରେ ପରାଧୀନ ଥିଲା, ବଟ୍ ଆଫ୍ଟର 200 ବରଷ ଆମେ ମାନେ ସେଟା ସ୍ୱାଧୀନତା ପାଇଥିଲା 1947ରେ। ବଟ୍ ସେତେବେଲେ ଆମର ସମ୍ବିଧାନ ଲାଗୁ ନାଇଁ ହେଇଥି, ନିଜେ ଆମେ ନିଜକେ ଶାସନ ନାଇଁ କରିପାରୁଥି। ସେଟା ଲାଗୁ ହେଇଥିଲା ଆମର 1950 ଜାନୁଆରୀ 26ରେ। ବଟ୍ ଆମର ସମ୍ବିଧାନ ଯେନ୍ଟା ଅଛେ, ସେଟା 1949ରେ ନଭେମ୍ବର 26 ତାରିଖ ଆମେ ଆମର କନଷ୍ଟିଟ୍ୟୁସନ ଏଡପ୍ଟ କରାଯାଇଥିଲା, ବଟ୍ ଲାଗୁ ହେଲା ଜାନୁଆରୀ 20ରେ। ଏଥି ଭିତରେ ବହୁତ ଗ୍ୟାପ୍ ଆସିଛେ, ଉତ୍ଥାନ ପତନ ଆସିଛେ, ସଂଶୋଧନ ବି ହେଇଛେ। ନିଜକେ ଶାସନ କରସୁ, ସେଟାକେ କୁହାଗଲା ଆମ ଗଣତାନ୍ତ୍ରିକ ରାଷ୍ଟ୍ର। ଆମର ଭାରତ ହଉଛେ ପୃଥିବୀର ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର, ଯେନ୍ଟା ଆମର ସବୁ ସର୍ବବୃହତରେ ଆମର ଯେନ୍ ଜନତା ରହସନ୍, ସେଟା ସର୍ବ କ୍ଷମତାଶାଳୀ ଥିସନ୍ ସେମାନେ। ଆମେ ମାନେ ଯେନ୍ ଆମେ ଜଣେକେ ନିଜର ପ୍ରତିନିଧି ବାଛସୁଁ, ସେଟା ଆମେ ନିଜେ ବାଛସୁଁ, ଅଲଗା କେହି ଆମର ସେଟାକେ ନେଇ ନାଇଁ ପାରନ୍ ସେ ଜିନିଷଟାକେ। ତ ଏଇ ଜାଗାରେ ଯେନ୍ ଆମର ସମ୍ବିଧାନ ଅଛି, ଆମକେ ମାନକେ ସ୍ୱାଧୀନତା ବି ଦେସି ଆଉ ଆମର ସମାଜରେ ଗୋଟେ ବଞ୍ଚିବାର ସମ୍ମାନ ବି ଦେସି। ଯେତେବେଲେ ଆମର ସମ୍ବିଧାନ ଲାଗୁ ନାଇଁ ହେଇଥିଲା, ଆମେ ମାନେ ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ ଥିଲେ ବାବା ସାହେବ ଆମ୍ବେଦକର, ଆପଣମାନେ ସମସ୍ତେ ଜାଣିଥିବେ ତାଙ୍କୁ, ସେଇ ସମ୍ବିଧାନର ରଚୟିତା ଥିଲେ। ସେତେବେଲେ ଏନ୍ତା ଥିଲା, ଆମ ସମାଜର ସ୍ଥିତି ବହୁତ ଅଲଗା ଥିଲା। ଆମ ସମାଜରେ ବହୁତ କୁସଂସ୍କାର ମାନେ ଥିଲା, ଆମର ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ଆପଣମାନେ ଜାଣିଛନ୍ କି ଛୁତ ଅଛୁତ ଭେଦଭାବ ବହୁତ କିଛି ଥିଲା।